ବୁଦ୍ଧଙ୍କ ଜିଲ୍ଲାରେ ବୁଦ୍ଧଙ୍କୁ ଅପମାନ। ବୁଦ୍ଧ ସ୍ମାର୍ଟ ପାର୍କ ନାଁରେ ଲୋଟି ଖାଇଗଲେ ରାଜକୋଷ। ବିପର୍ଯ୍ୟସ୍ତ ଅବସ୍ଥାରେ ବୁଦ୍ଧ। ରାଜକୋଷରୁ ହଡ଼ପ ହେଇଛି ଲକ୍ଷ ଲକ୍ଷ ଟଙ୍କା। ବୌଦ୍ଧ ଜିଲ୍ଲାର ନାମ ବୁଦ୍ଧ ଭଗବାନଙ୍କ ଅନୁସାରେ ହୋଇଥିବା ବେଳେ ତାଙ୍କ ନାଁରେ ମଧ୍ୟ ଲୁଟି ଖାଇଗଲେ ରାଜକୋଷ ବା ଲକ୍ଷ ଲକ୍ଷ ଟଙ୍କା, ଯାହାକି ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। କଥାରେ ଅଛି ଆଜ୍ଞା, ସବୁଜ ସୁନ୍ଦର ବୌଦ୍ଧ ଆମର, କିନ୍ତୁ ତାହା କେବଳ କାନ୍ଥ ବାଡ଼ ଲେଖା ହେବା ଛଡ଼ା ଅନ୍ୟ କିଛି ନାହିଁ। ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ତେଳ ନଦୀ ବ୍ରିଜ୍ ଆପ୍ରୋଚ୍ ସ୍ଥଳରେ ନୂତନ ଭାବେ ନିର୍ମାଣ ହୋଇଥିବା ବୁଦ୍ଧ ସ୍ମାର୍ଟ ପାର୍କର କଥା। ଭଲ କରି ଥରେ ନଜର ପକାନ୍ତୁ, କିଭଳି ଅବସ୍ଥାରେ ପଡ଼ି ରହିଛି ବୁଦ୍ଧ ସ୍ମାର୍ଟ ପାର୍କ। ଏପର୍ଯ୍ୟନ୍ତ ଜିଲ୍ଲାବାସୀ ତଥା ମନମୁଣ୍ଡା ଅଞ୍ଚଳର ଜନସାଧାରଣଙ୍କୁ କେତେ ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଲା ତାହା ମଧ୍ୟ ଜଣାନାହିଁ। ନା ଥିଲା ସୂଚନା ଫଳକ, ନା କେଉଁ ବିଭାଗରୁ ଟଙ୍କା ଆସି ଖର୍ଚ୍ଚ ହେଲା ଜନସାଧାରଣଙ୍କୁ ଅବଗତ କରାଗଲା ନାହିଁ। ଏତିକି ଚର୍ଚ୍ଚା ହୁଏ ଯେ ବାବୁମାନଙ୍କ ପକେଟ ତ ଗରମ ହେଲା। ଘାସ ଲଗାଯାଇଥିଲା ସତ ଓ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲଗାଯାଇଥିଲା, କିନ୍ତୁ ତାହା କେବଳ କିଛି କ୍ଷଣ ପାଇଁ ଓ ପରେ ପାଣି ନ ଦେଇ ଗଛ ମରିବା ପାଇଁ। ବୁଦ୍ଧ ପାର୍କ ଉଦ୍ଘାଟନ ହେଲା ସତ, ଲୋକ ଖୁସି ମଧ୍ୟ ଅନୁଭବ କଲେ ଯେ ପ୍ରଥମ କରି ମନମୁଣ୍ଡା ଅଞ୍ଚଳରେ ଏଭଳି ପ୍ରକଳ୍ପ। ଯାହା ବି ହେଉ, ସକାଳୁ ସନ୍ଧ୍ୟାରେ ଆମୋଦ ପ୍ରମୋଦ ପାଇଁ ଗୁରାକ ଯୋଗାଇବା ଏହି ପାର୍କ। ହେଲେ ଉଦ୍ଘାଟନର ମାତ୍ର 2 ମାସ ପରେ ଆରମ୍ଭ ନ ହେଉଣୁ ଚୁରମାର ହୋଇଗଲା ଲୋକଙ୍କ ଆଶା ଭରସା। ଏଠାରେ ପ୍ରଶ୍ନ ଉଠୁଛି ଯେ ଅନେକ କାର୍ଯ୍ୟ ବାକି ଥାଇ ଉଦ୍ଘାଟନ ହେଲା କେମିତି? ତେବେ ସୂଚନା ଅନୁସାରେ 2022 ମସିହା ଜୁଲାଇ 31 ତାରିଖରେ ଏହା ଉଦ୍ଘାଟନ ହୋଇଥିଲା। ବୌଦ୍ଧ ଜିଲ୍ଲାର ତତ୍କାଳୀନ ପ୍ରଶାସନିକ ମୁଖିଆ ତଥା ଜିଲ୍ଲାପାଳଙ୍କ ଅବସରକାଳୀନ ଅନ୍ତିମ ଇଚ୍ଛାକୁ ପୂରଣ କରିବା ପାଇଁ ତାଙ୍କ ଚାପରେ କୌଣସି ପ୍ରଶାସନିକ ଅଧିକାରୀ ମୁହଁ ଖୋଲି ନଥିବା ଚର୍ଚ୍ଚା ହେଉଥିଲା। ଏହି ପ୍ରକଳ୍ପ ସମେତ ଅବସର ଦିବସରେ ଦିନ ତମାମ ବ୍ୟସ୍ତବହୁଳ ଦିନରେ ଜିଲ୍ଲା ମୁଖିଆଙ୍କ ଦ୍ୱାରା ଜିଲ୍ଲା ସାରା ଚାରିଟି ଶିଳାନ୍ୟାସ, 16ଟି ଉଦ୍ଘାଟନ ଏବଂ ଦୁଇଟି ପ୍ରତିମୂର୍ତ୍ତି ଉନ୍ମୋଚିତ ଭଳି ସମୁଦାୟ 22ଟି ପ୍ରକଳ୍ପ ଥିଲା। ସେହି ସମୟରେ ଗୁଡ଼ିଏ ଫଳକ ନିଜ ନାମ ଲିପିବଦ୍ଧ କରିବା ହାସ୍ୟାସ୍ପଦ ବୋଲି ଚର୍ଚ୍ଚା ଜୋର ଧରୁଛି। ସେହି ସମୟରେ ତାଙ୍କ ସାଙ୍ଗରେ ବର୍ତ୍ତମାନ ବଡ଼ ବଡ଼ ସରକାରୀ ବାବୁ ଓ ବିରାଟ ବିରାଟ ରାଜନୀତିଜ୍ଞ ଉପସ୍ଥିତ ଥିବା ସତ୍ତ୍ୱେ କେମିତି ଆଜି ବିପଥଗାମୀ ବୁଦ୍ଧ ସ୍ମାର୍ଟ ପାର୍କ ବା ପ୍ରଶାସନିକ ସ୍ୱଚ୍ଛତାର ନଗ୍ନ ନମୁନା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଉକ୍ତ ସମୟରେ ଉପସ୍ଥିତ ଥିବା ଅଧିକାରୀମାନେ ତୁରନ୍ତ ଧ୍ୟାନ ଦେବା ସହ ଉକ୍ତ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏହି ଅବ୍ୟବସ୍ଥା।
ଜିଲ୍ଲାପାଳ ଥିଲେ, ସେ ଯାହା ବି କରିଯାଇଥିଲେ ତାକୁ ଅଧା ଖଣିଆକୁ ରଖିଥିଲେ। ନୂତନ ଜିଲ୍ଲାପାଳ ଯେତେବେଳେ ଆସିଲେ, ସେ ବି ସେ ତାର ପ୍ରତି ଦୃଷ୍ଟି ନାଇଁ ଦେବାକେ। ଘାସ ଗୁଡ଼ ଲାଗିଥିଲା, ସବୁ ମରିଗଲାନ, ଆଉ ସେ କାମ ଗୁଡ଼ା ଦରଖଡ଼ିଆକି ରହିଗଲା। ତାର ପ୍ରତି ଜିଲ୍ଲା ପରିଷଦ, MLA, local sarpanch, local ସମିତି ସଭ୍ୟ ସମସ୍ତେ ବି ତାର ପ୍ରତି ଆର୍ ଧ୍ୟାନ ଦେବାକେ ନାଇଁନ। ସେ ତାର ବାବଦରେ ଟଙ୍କା ଯଦି କାମ ଆଜି କରିଦେଲେ ଥୋଇ ଦଉଛନ୍, କାଲକେ ପଦେ JCB ଲଗେଇ ଦଉଛନ୍। ସେ କାମ କାହିଁକି ପଡ଼ି ରହିଛି? ଏନେ କଲେକ୍ଟର ଦାୟୀ କି ଆମର ପବ୍ଲିକ ଦାୟୀ କି କାହିଁଲେ ଆମେ ସେ ବାବଦ କିଛି ଜାଣି ନାଇଁ ପାରବା କି? ଆଜି ପର୍ଯ୍ୟନ୍ତ ସେ ପୁରା ସେଟା ଅନାବନା ଗଛ ଉଠିକିରି ସେଟା ପାର୍କ ଭଳିଆ ନାଇଁନ, ବୁଦ୍ଧଦେବ ପାର୍କ ନାଇଁନ, ସେଟା ଗୋଟେ ମଦୁଆ ଆଡ଼ାସ୍ଥଳୀ ଭଳିଆ ହେଉଛି। କୌଣସି ପୋଲିସର ବି ସହାୟତା ବି ସେନ୍କି ନାଇଁ ଆସବା କି। ସେନେ ରାତିରେ ମଦ ପିଉଛନ୍, ମଜା କରୁଛନ୍। ଆଜି ଦେଖିବେ, ଅଦ୍ୟାବଧି ଦେଖିଲେ ପାଉଚ ମାନେ ପଡ଼ିଛି। ଗୋଟେ ଲାଇଟ୍ କାଲି କେତେ ତରସରେ ଗୋଟେ ଲାଇଟ୍ ଲଗେଇଛନ୍, ବୁଝିଲେ? ଦେଖୁନ୍, ସେଟା କାଣା କରା ପ୍ରଶାସନ କାଣା କରା ଦେଖାଯାଉ, ନହେଲେ ପୂର୍ବ ଆଗକେ ଆମେ ଘୋର ଆନ୍ଦୋଳନ କରମୁ ଏ ବାବଦରେ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାନଙ୍କ report, smile TV news live.